ବାତ୍ୟା ଦାନା ଦେଇଗଲା ଚାଷୀଙ୍କୁ ଦୁଃଖ। ବର୍ଷ ଯାକର ଆହାର ଦେଉଥିବା ଧାନ ଏବେ ପାଣିରେ। ଗୋଟିଏ ପଟେ ପରିବାର ଚଳାଇବାର ଚିନ୍ତା ଘାରିଥିବା ବେଳେ ଅନ୍ୟପଟେ ଋଣ ଭାର ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତେବେ ବାତ୍ୟା ପରେ ଆନନ୍ଦପୁର ଉପଖଣ୍ଡ ଖଡ଼ିବିଲ ଗାଁର ଚାଷୀଙ୍କର ସ୍ଥିତି ମଧ୍ୟ ସେଭଳି କିଛି ଦେଖିବାକୁ ମିଳୁଛି। ବାତ୍ୟା ଚାଲିଯାଇଛି ସତ, କିନ୍ତୁ ଏଭଳି ସ୍ଥିତି ବର୍ତ୍ତମାନ ଦେଇଯାଇଛି ଯେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସ୍ଥିତି ଆମେ ଜାଣିବା କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ଗଲେଣି। ଆନନ୍ଦପୁରରୁ ରହୁଛନ୍ତି ଶ୍ରୀକୁମାର ମିଶ୍ର ଏବଂ କିଭଳି ଭାବେ ରହୁଛି ଦୃଶ୍ୟ ସେ ସମ୍ପର୍କ ମଧ୍ୟ ଆମେ ଜାଣିନେବା। ଶ୍ରୀକୁମାର, ସ୍ଥିତି କ'ଣ ଦେଖୁଛନ୍ତି? କାରଣ ବାତ୍ୟା ତ ଚାଲିଯାଇଛି, କିନ୍ତୁ ଯେଉଁ ଦୁର୍ଦ୍ଦଶା ବର୍ତ୍ତମାନ ଦେଇଯାଇଛି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଶିଛି। କିଭଳି ଭାବେ ଇଏ କ୍ଷତି ହୋଇଛି, ସବୁ ଦୃଶ୍ୟ କ'ଣ ଦେଖିବାକୁ ଚାହିଁବେ, ସୂଚନା କ'ଣ ଦେବାକୁ ଚାହିଁବେ ଶ୍ରୀକୁମାର?
ପ୍ରିୟଙ୍କା, ଦେଖନ୍ତୁ, ପୂର୍ବ ବୁଲେଟିନରେ ଆମେ ଯେମିତି ଦେଖାଉଥିଲୁ ଆନନ୍ଦପୁର ବ୍ଲକର ଖଡ଼ବିଲ ଗାଁ, ଖଡ଼ବିଲ ଗାଁ ଅଞ୍ଚଳରେ ଯେଉଁ ଚାଷ ଜମି ସବୁ ରହିଥିଲା, ଧାନ ବିଲ ସବୁ ରହିଥିଲା, ଯେଭଳି ଭାବେ କ୍ଷତି ହେଇଛି, ବର୍ତ୍ତମାନ ଆମେ ପହଞ୍ଚୁ ତାର ଗୋଟେ ନିକଟସ୍ଥ ଭାଟିସିରା ଗାଁରେ। ଏଠି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ସହଯୋଗୀ କହିବି, ଦେଖିବେ କେମିତି ଏଠି ସବୁ ଧାନ ସବୁ ମାଟିରେ ଲୋଟି ଯାଇଛି ଏବଂ ପାଣି ମଧ୍ୟ ପ୍ରାୟ ବିଲରେ ଆଣ୍ଠୁଏ ଆଣ୍ଠୁଏ ହେଇ ରହିଛି। ଧାନର ସବୁ ଥୋଡ଼ ବାହାରିଛି। ହେଲେ ଧାନର ଏଭଳି ଅବସ୍ଥାକୁ ଦେଖି ବର୍ତ୍ତମାନ ଚିନ୍ତାରେ ଚାଷୀ, କ'ଣ କରିବ ବର୍ଷ ତମାମ, କିଭଳି ସେ ଚଳିବ। ଚାଷୀ ଏ ବର୍ଷ ଟିକେ ଖୁସି ଥିଲା ଯେ ସରକାର ଯେଭଳି ଜାଣିଛନ୍ତି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି ଧାନର ସହାୟକ ମୂଲ୍ୟ 3100 ଟଙ୍କା ବୃଦ୍ଧି କରିଥିଲେ, ତାକୁ ନେଇକି ଉତ୍ସାହିତ ରହିଥିଲେ ଚାଷୀ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଇ ପରିସ୍ଥିତିରେ ଚାଷୀ ବର୍ତ୍ତମାନ ମୁଠାଏ ଧାନ ବି ଏଭଳି ଯେଉଁ କ୍ଷେତରୁ ଅମଳ କରିବା ସମ୍ଭବ ହୋଇପାରୁନି ପ୍ରାୟ ବୋଧହୁଏ କହିଲେ କିଛି ଅତ୍ୟୁକ୍ତି ହେବନି। ଆମ ସହିତ ଅଛନ୍ତି ବର୍ତ୍ତମାନ ଜଣେ ଚାଷୀ ଏଠାକାର। ଆଜ୍ଞା, କ'ଣ କହିବେ, କେତେ ଏକର ଚାଷ କରିଥିଲେ, କ'ଣ ବର୍ତ୍ତମାନ ଧାନ ଚାଷର ଆପଣଙ୍କର ଅବସ୍ଥା?
4 ଏକର, 2 ଏକର କରିଥିଲି ଆଜ୍ଞା। 2 ଏକର ବିଲର 20-25 ହଜାର ଖର୍ଚ୍ଚ ହେଇଛି। ତେଣୁକରି ଆଉ ଚାଷ ବାତ୍ୟା ଆଇଲା ଯେ ତାକୁ ନେଇକି ଚାଲିଗଲା। ଚାଲିଗଲା ପରେ ଆମେ ଏଇନା କ'ଣ ନିରୁପାୟ ହେଇକି ରହିଛୁ। କ'ଣ କରିବୁ ବୋଲି କଥା ଠିକ କରିବ ନା। ଆର୍ I ବାବୁକୁ ଫୋନ୍ କନୁ, 3 ଦିନ ହେଲା ଫୋନ୍ କନୁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆସିକି ଠେକି ନାହାନ୍ତି। ତେଣୁକରି ଆପଣମାନଙ୍କୁ ଆମେ ଅଭିଯୋଗ ଜଣାଉଛୁ, ଆପଣ ଆମ ଦେଶର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ତାଙ୍କୁ ଆମେ ଜଣାଉଛୁ ଆମର ଯାହା ସୁବିଧା ଅସୁବିଧା ସେମାନେ ଯଦି
ଜାଣିବାକୁ ଚାହିଁବୁ ଟିକେ, ଏଇ ଯେଉଁ ଚାଷ କରିଛନ୍ତି ଆପଣ 2.5 ଏକର, ଏଇଟା ଆପଣଙ୍କର ନିଜସ୍ୱ ଜମି ନା ଆପଣ ଭାଗ ଚାଷ ହିସାବରେ କରିଛନ୍ତି?
ଭାଗ ଚାଷୀ ଆଜ୍ଞା, ଭାଗ ଚାଷୀ। ଇଏ ହେଉଛି ଶାଳପଡ଼ା ବିଲ।
ତ ବର୍ତ୍ତମାନ ଆପଣ କ୍ଷତିପୂରଣ କେମିତି ପାଇବେ?
କ'ଣ ପାଇବେ, ଯଦି ଆପଣ ସାହାଯ୍ୟ ନ କରିବେ ମୁଁ ଆଉ ପାଇବି କେଉଁଠୁ? ଆପଣ ଯଦି ସାହାଯ୍ୟ କରିବେ ତାହେଲେ କିଛି ମୁଁ ପାଇବି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରିୟଙ୍କା, ଇଏ ଏବଂ ସେ 2.5 ଏକର ଜମିର ଚାଷ କରିଛନ୍ତି। ଆଉ ଜଣେ ଅଛନ୍ତି ଚାଷୀ, ତାଙ୍କୁ ଟିକେ ଆପଣ ଭାଗ ଚାଷୀ ନା?
ଆଜ୍ଞା, ଆମ ଭାଗ।
ଆଚ୍ଛା।
ଯେ ମୋର କହିବାର କାରଣ ଯେ ମୁଁ ହେଲି କେଉଁଝର ଜିଲ୍ଲାର ସଦସ୍ୟ। ଆମ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ। ମୁଁ ମୋହନ ମାଝୀକୁ ଅନୁରୋଧ କରିବି ଯେ ଆମ ବାତ୍ୟା ପାଇଁ ଏଇ ଯୋଉ ଦାନା ବାତ୍ୟା ଦାନିଆ ଆସିଥିଲା, ଆମ କେଉଁଝର ଜିଲ୍ଲାର ଯୋଉ କ୍ଷୟକ୍ଷତି ହେଇଛି ଭାଗ ଚାଷୀଙ୍କ ପାଇଁ କିଛି ସାହାଯ୍ୟ କଲେ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରନ୍ତୁ। ମୋର କହିବାର କାରଣ ହେଲା ବହୁତ କ୍ଷତି ହେଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖୁଥିଲେ ଯେମିତିକି ଆମେ ଜାଣିଛନ୍ତି ଯେ ଗତକାଲି ଯେଉଁ ପଞ୍ଜୀକୃତ ଚାଷୀ ଅଛନ୍ତି ବା ଯେଉଁମାନେ ଇନ୍ସୁରାନ୍ସ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ଟୋଲ ଫ୍ରି ନମ୍ବର 14447 14447 ଜାରି ହେଇଥିଲା। ବିଭିନ୍ନ ଚାଷୀଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ମାଧ୍ୟମରେ କୃଷି ବିଭାଗ ତରଫରୁ ହଉ ବା ସୋସାଇଟି ମାଧ୍ୟମ ତରଫରୁ ହଉ ତାଙ୍କୁ ଜଣାଯାଇଥିଲା ଯେ ସେଇ ନମ୍ବରରେ, ଟୋଲ ଫ୍ରି ନମ୍ବରରେ ଫୋନ କରି ଚାଷୀମାନେ ତାଙ୍କର ଯୋଉ କ୍ଷୟକ୍ଷତି ହୋଇଛି ତାର ଆକଳନ କରି ଇନ୍ସୁରାନ୍ସ କମ୍ପାନୀ ତାକୁ କ୍ଷତି ଭରଣ କରିବ। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ବଡ ପ୍ରଶ୍ନ ଉଠିଛି, ଏଇଭଳି ଯୋଉ ଅଛନ୍ତି ଭାଗ ଚାଷୀମାନେ, ତ ସେମାନେ କରିବେ କଣ? ତାଙ୍କର ନା କୌଣସି ସୋସାଇଟିରେ ରେଜିଷ୍ଟ୍ରେସନ ଅଛି ନା ତାଙ୍କର ବୀମା ଅଛି, କିନ୍ତୁ ସେ ବର୍ଷ ବର୍ଷ ଧରି ଜମି ମାଲିକର ଜମିରେ ଚାଷ କରୁଛନ୍ତି। ଆଙ୍କର ବର୍ତ୍ତମାନ କ୍ଷତିପୂରଣ ଦବ କି? ଇଏ ଗୋଟେ ବର୍ତ୍ତମାନ ବଡ ପ୍ରଶ୍ନ ପ୍ରିୟଙ୍କା।
ଓକେ ଶ୍ରୀକୁମାର, ଏଠି କିଏ ପ୍ରଶାସନିକ ଅଧିକାରୀ ଆସିଲେଣି କି ପରିଦର୍ଶନ କରିବା ପାଇଁ? କାରଣ ଆପଣ ଯେଭଳି ଭାବେ ଇଏ ଦୃଶ୍ୟ ଦେଖାଉଛନ୍ତି, ଏଠି ଅନେକ କ୍ଷତି ଘଟିଛି, ଚାଷୀ ବର୍ତ୍ତମାନ ଦୁଃଖରେ ରହିଛି, ଚିନ୍ତାରେ ରହିଛି। ଯେଉଁ କ୍ଷତି ହୋଇଛି ସେମାନଙ୍କର ଏଇ କ୍ଷତି ଭରଣା ହେବ କି ନାହିଁ ତାକୁ ନେଇ ଯେତେବେଳେ ଚିନ୍ତା ରହୁଛି, କି ପ୍ରଶାସନିକ ଅଧିକାରୀ କି ପହଞ୍ଚିଛନ୍ତି କି ଏବେ ସୁଦ୍ଧା, ଏନେଇ କିଛି ସୂଚନା ରହୁଛି ଶ୍ରୀକୁମାର?
ଦେଖନ୍ତୁ ପ୍ରିୟଙ୍କା, ଯେମିତିକି ଆମେ ପୂର୍ବରୁ ପଚାରୁଥିଲୁ ଏଠି ସ୍ଥାନୀୟ ଜଣେ ଚାଷୀଙ୍କୁ, ସେ ଆର୍ଆଇଙ୍କୁ ଏ ବାବଦରେ ଖବର ଦେଇଥିଲେ। ତ ଆର୍ଆଇ ବର୍ତ୍ତମାନ ସୁଦ୍ଧା ଆର୍ଆଇ ଆସି ପହଞ୍ଚି ନାହାନ୍ତି। କିନ୍ତୁ ରାଜ୍ୟ ସରକାର ଯେଭଳି ଘୋଷଣା କରିଛନ୍ତି ଯେ ରାଜସ୍ୱ ବିଭାଗ ଏବଂ ଆପଣଙ୍କର କୃଷି ବିଭାଗ ଦୁହେଁ ମିଳିତ ଭାବେ ଏ କ୍ଷୟକ୍ଷତିର ଆକଳନ କରିବେ, ବର୍ଷା ଛାଡ଼ିଲା ପରେ ଏସବୁ କାମ ହବ ଏବଂ ଏହାର ରିପୋର୍ଟ ଦେବେ, ନିର୍ଭୁଲ ରିପୋର୍ଟ ଦେବେ, ଯେପରିକି ଚାଷୀମାନେ ତାଙ୍କର ଉପଯୁକ୍ତ କ୍ଷତିପୂରଣ ପାଇପାରିବେ। କିନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ିବା, ଗତକାଲି ଠାରୁ ବର୍ଷା ଛାଡ଼ିଗଲାଣି, କିନ୍ତୁ ଆର୍ଆଇ ଆସିନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଯୋଉ ଜିଲ୍ଲା କୃଷି ବିଭାଗ ଅଛି ସେ ସମଗ୍ର ଜିଲ୍ଲାର ଗୋଟେ କ୍ଷୟକ୍ଷତିର ପ୍ରାଥମିକ ଆକଳନ କରିଛି। ଯଦି ଆମେ ଆନନ୍ଦପୁର ବ୍ଲକ କଥା କହିବା, ଆନନ୍ଦପୁର ବ୍ଲକରେ 18ଟି ପଞ୍ଚାୟତ ଅଛି, ଯେଉଁଥିରୁ କି 12 ଗୋଟି ପଞ୍ଚାୟତ ପ୍ରଭାବିତ ହୋଇଛି। 12 ଗୋଟି ପଞ୍ଚାୟତର ପ୍ରାୟ 49ଟି ଗାଁର ଚାଷୀ ଏଠି କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରିୟଙ୍କା।
ବିଲକୁଲ, ତା ସହିତ ମଧ୍ୟ ଶ୍ରୀକୁମାର, ଏଠି କେତେ ପରିମାଣର ଇଏ କ୍ଷତି ଅଛି, କ'ଣ କିଛି ଆକଳନ କରାଯାଉଛି କି?
ଦେଖନ୍ତୁ, ଯେମିତି କହୁଥିଲି ଆପଣଙ୍କୁ ଯେ ଯୋଉ ରହିଛି ଜିଲ୍ଲା କୃଷି ବିଭାଗ, ସେ ଗୋଟେ ପ୍ରାଥମିକ ଆକଳନ କରିଛି ଏବଂ ପରବର୍ତ୍ତୀ ସମୟରେ ଯାହା ଆଶା କରାଯାଉଛି ଯେ ଏହାର ସରଜମିନ ତଦନ୍ତ ହେବ। ଯେମିତିକି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଦୁହେଁ ମିଳିତ ଭାବରେ ଆର ସର୍ଭେ କରିବେ, ସର୍ଭେ କଲା ପରେ ରିପୋର୍ଟ ପ୍ରଦାନ ପରେ ଚାଷୀଙ୍କୁ କ୍ଷତି ମିଳିବ। କିନ୍ତୁ ବଡ ପ୍ରଶ୍ନ ଏଠି ଯେ ଯୋଉ ରହିଛନ୍ତି ଭାଗ ଚାଷୀ, ଏମାନେ ସରକାରୀ ଖାତାରେ ଯାଉନାହାନ୍ତି। ଏମାନଙ୍କର ସଂଖ୍ୟା କେତେ, ଏମାନେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଏକର ଜମି ଚାଷ କରିଛନ୍ତି, ତାର କୌଣସି ତଥ୍ୟ ବର୍ତ୍ତମାନ ସରକାରଙ୍କ ପାଖରେ ପ୍ରାୟତଃ ନଥିବ। ତେଣୁକରି ଯେଉଁ ଟଙ୍କା ପାଇବେ, କ୍ଷତିପୂରଣ ପାଇବେ, ଇଏ ଜମି ମାଲିକ ହିଁ କେବଳ ପାଇବେ ଏବଂ ଭାଗ ଚାଷୀ ଏଥିରୁ ବାଦ ରହିବେ। ଭାଗ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ବିଲକୁଲ, ଆପଣ ଯାହା କହୁଛନ୍ତି ଯେ ଭାଗ ଚାଷରେ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ପାଇଁ କିଭଳି ଭାବେ କ୍ଷତିପୂରଣ କରାଯାଇପାରିବ, ସେମାନଙ୍କ ଯେଉଁ କ୍ଷତି ଘଟିଛି ତାର ଭରଣା କିଭଳି କରାଯିବ, ତାକୁ ନେଇ ଏ ଦୃଷ୍ଟି ଦେବା ଆବଶ୍ୟକ ମଧ୍ୟ ରହୁଛି। ହୁଏତ ଅପେକ୍ଷା ରହିବ, ଏ ଆଶା ମଧ୍ୟ ରହୁଛି ସରକାରଙ୍କ ଉପରେ, କାରଣ ଚାଷୀ ବର୍ତ୍ତମାନ ବ୍ୟସ୍ତ ହେଉଛନ୍ତି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଶ୍ରୀକୁମାର, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶ୍ରୀକୁମାର ରହିଥିଲେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ବର୍ତ୍ତମାନ ସେଠି ସିଚୁଏସନ ରହିଛି ଏବଂ କେତେ ଚିନ୍ତାରେ ରହିଛନ୍ତି ଚାଷୀମାନେ।